ପଲିଥିନ୍ ଭରସାରେ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହା ଦୃଶ୍ୟ ନବରଙ୍ଗପୁରରୁ ଆସିଛି। କେମିତି ବର୍ଷା ପାଣି ଗଳିବାରୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝୁଲୁଛି ପଲିଥିନ୍। ବର୍ଷା ହେଲେ ଛାତରୁ ପାଣି ଗଳିକି ଭିତରକୁ ଆସୁଛି। ଏ ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ରାଇଘରରୁ ଦେଖିବାକୁ ମିଳିଛି। ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଠି ଚାଲିଛି, ତାହା 50 ବର୍ଷର ପୁରୁଣା ଘର ବୋଲି କୁହାଯାଉଛି। ଆଉ ବର୍ଷା ହେଲେ ଛାତ ଦେଇ ପାଣି ପଶୁଛି, ଫଳରେ ଚିକିତ୍ସା ବାଧାପ୍ରାପ୍ତ ହେଉଛି, ରୋଗୀ ହନ୍ତସନ୍ତ ହେଉଛନ୍ତି। ଏ ସମସ୍ୟାର ସମାଧାନ କରାଯାଉନଥିବା ବେଳେ ରାଇଘର ବ୍ଲକ ବିଜେପି ଯୁବମୋର୍ଚ୍ଚାର କିଛି ସଦସ୍ୟ ପଲିଥିନ୍ ଆଣି ସ୍ୱାସ୍ଥ୍ୟକେନ୍ଦ୍ର ଛାତକୁ ଢାଙ୍କିଛନ୍ତି। ପଲିଥିନ୍ ପଡ଼ିବା ପରେ ପାଣି ଗଳିବା ସାମୟିକ ଭାବରେ ବନ୍ଦ ହୋଇଛି, କିନ୍ତୁ ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି।
ଏ ଲଗାଣ ବର୍ଷା ଲାଗି ନାଇଁ ଅସୁବିଧା ହେଉଛି। ଗାଁ ଗହଳିରେ ଦେଖନ୍ତୁ, ସବୁ କାହାର ଘର ଭାଙ୍ଗି ଯାଉଛି, କାହାର ଚାଳ ଛପର ଉଡ଼ି ଯାଉଛି। ଆଜି ବିଶେଷ କରି ଆମର ଗୋଟେ କାମ ଥିଲା, ମେଡ଼ିକାଲରେ ଆସିଥିଲୁ। ମେଡ଼ିକାଲ ବିଷୟରେ ଦେଖିଲା ବେଳେ ଛାତ ଉପରେ ସେ ମେଡ଼ିସିନ ଷ୍ଟୋରରେ ନାଇକି ଯେଉଁ ଔଷଧ ରହିବା କଥା, ସେ ରୁମ୍ ବି ପୁରା ପାଣି ଗଳି ଯାଉଛି। ମେଡ଼ିକାଲ ଯେଉଁ ଡକ୍ଟର ବସିଛନ୍ତି, ସେଠି ଗଳି ପାଣି ପୁରା ସିଙ୍କ ହେଇଯାଉଛି। ପେସେଣ୍ଟ ରହିବାର ସବୁ ଏଇସବୁ ବ୍ୟବସ୍ଥା ଦେଖିକିନା ଆମକୁ ବି କଷ୍ଟ ଲାଗିଲା। ସେ ପାଇଁ ଆମର ଭାରତୀୟ ଜନତା ପାର୍ଟିର ଆମ ଯୁବ ମୋର୍ଚ୍ଚା ତରଫରୁ, ପ୍ରଶାସନ କିଛି ଦୃଷ୍ଟି ଆକର୍ଷଣ କରୁନାହିଁ, ସେଟା ପାଇଁ ଆମ ଯୁବ ମୋର୍ଚ୍ଚା ତରଫରୁ ରାୟଗଡ଼ରୁ ଜରିପାଲ ଆଣିକିନା ଆମେ ଢାଙ୍କିବାର ବ୍ୟବସ୍ଥା କରୁ। ଆମେ ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏସବୁ ସ୍ଥାୟୀ ବ୍ୟବସ୍ଥା କଲେ ଆମ ପାଇଁ ଭଲ ହେଇଥାନ୍ତା।
ଯୁବକ ଭାଇମାନେ ମଧ୍ୟ ଯାଇକିନା ସେ ମେଡ଼ିକାଲରେ ପଲିଥିନ୍ ପକାଇଛନ୍ତି। ବିଗତ ଦିନରେ ଯେଉଁ ସରକାର ଥିଲେ, ମେଡ଼ିକାଲ ପ୍ରତି କିଛି ଦୃଷ୍ଟି ଆକର୍ଷଣ କରିନାହାନ୍ତି। ରୋଗୀ ବହୁତ ହନ୍ତସନ୍ତ ହେଉଛନ୍ତି। ସେଥିପାଇଁ ଆମ ଯୁବମୋର୍ଚ୍ଚା ପିଲାମାନେ ଯାଇ ଜରି ପକାଇଛନ୍ତି, ସେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଛନ୍ତି ଆଉ ବ୍ଲିଚିଂ ପାଉଡ଼ର ପକାଇଛନ୍ତି। ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆମେ ସମସ୍ତେ ରାଇଘର ଅଞ୍ଚଳବାସୀ ତାଙ୍କୁ ଧନ୍ୟବାଦ ଜଣାଉଛେ।
ଦେଖିଲି ବିଜେପିର ଯୁବ ମୋର୍ଚ୍ଚା ମାନେ ପଲିଥିନ୍ ଫଲିଥିନ୍ ନେଇକି ସେ ଯେଉଁ ଗୋଳାଗୋଳି କରୁଛି, ସେସବୁ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ତାଙ୍କୁ। ସେଥିପ୍ରତି ଯଦି ପ୍ରଶାସନ କଡ଼ା ପଦକ୍ଷେପ ନେବ, ତାହେଲେ ଭଲ ହେବ। ଆଉ ଆମେ ଶୁଣିପାରିଲୁ ଏଇଟା କ'ଣ ଟେଣ୍ଡର ହେଇଥିଲା ବୋଲିକି ମେଡ଼ିକାଲଟା, ବାକି କ'ଣ କାମ କିଛି ଷ୍ଟାର୍ଟ ବି ହେଇନାହିଁ। ଲୋକ ନାଇଁ ନଥିବାର ହଇରାଣ ହେଉଛନ୍ତି। ତେଣୁ ମୋହନ ସରକାରକୁ ମୁଁ ଅନୁରୋଧ କରୁଛି, ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ।